ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ ବାବୁ। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଅତିରିକ୍ତ ଉପଜିଲ୍ଲାପାଳ ବନ୍ଦୋବସ୍ତ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ରେକର୍ଡ କିପର ହାଡିବନ୍ଧୁ ବେହେରା। ଜଣେ ବ୍ୟକ୍ତିଙ୍କ ଠାରୁ ଅମିନ ରିପୋର୍ଟ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ତେବେ ସୂଚନା ରହିଛି, ତାଙ୍କର ସରକାରୀ ଅଫିସ ଓ ବାସଭବନରେ ମଧ୍ୟ ଏବେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ତେବେ ସୂଚନା ରହିଛି, ପାଟଣା ତହସିଲ ଚିନାମାଣିପଶି ଗାଁର ସୁଶୀଲ ମହାନ୍ତଙ୍କର ଏକ ଜମି ପାଇଁ ଅମିନ ରିପୋର୍ଟ ଦେବା ପାଇଁ ହାଡିବନ୍ଧୁ ବେହେରା ଲାଞ୍ଚ ମାଗିଥିଲେ। ସୁଶୀଲ ପ୍ରଥମେ ତାଙ୍କୁ 2000 ଟଙ୍କା ଦେଇଥିଲେ, କିନ୍ତୁ 3000 ଟଙ୍କା ନ ଦେଲେ କାମ ହେବ ନାହିଁ ବୋଲି ରୋଠୋକ ଶୁଣାଇଥିଲେ ହାଡିବନ୍ଧୁ ବେହେରା। ଆଜି ବହୁ କଷ୍ଟରେ ସୁଶୀଲ 3000 ଟଙ୍କା ଯୋଗାଡ଼ କରି ହାଡ଼ିବନ୍ଧୁକୁ ଦେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତେବେ ଏହି କାର୍ଯ୍ୟାଳୟକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ବିଭିନ୍ନ କାମ ପାଇଁ ଆସୁଥିବା ବେଳେ ଲାଞ୍ଚ ନଦେଲେ ଏଠାରେ କାମ ହେଉନଥିବା ପୂର୍ବରୁ ଲୋକେ ବି ଅଭିଯୋଗ କରିଛନ୍ତି।
ଆଜ୍ଞା, କୃଷ୍ଣ ମହାନ୍ତକୁ ମୁଁ କହିଲି, ସେ ଦରଖାସ୍ତ ଦେଇଥିଲେ, ସେ ପଇସା ମାଗିଲା ବେଳେ ମୋତେ ଡାକିଦେଲା। କାଲି ଆସିଥିଲି, ଗତକାଲି। ମୁଁ କହିଲି, ଆଜ୍ଞା ଦେଉନ୍ତୁ। ସେଠୁ କହିଲେ, ନାଇଁ, ମୁଁ ଦେଇପାରିବି ନାହିଁ।
କିଏ କହିଲେ?
ଏଇ ସେଇ ବେହେରା ବାବୁ।
କି ବେହେରା? ନା ନା।
ମୁଁ ଆଉ ନା କେମିତି ଜାଣିଛେ ନା, ହାଡ଼ିବନ୍ଧୁ ବେହେରା।
ତାପରେ କ'ଣ ହେଲା?
ତାପରେ ମୁଁ କହିଲି, ହଉ ତାହେଲେ ମୁଁ 2000 ନେଇ ଆଣି ଆସିଛେ, 2000 ଟଙ୍କା ଆଉ ଦେଉଛେ, ଦିଅନ୍ତୁ। ସିଏ କହିଲେ, ନା, ହେଇପାରିବ ନାହିଁ, ଯାଆନ୍ତୁ ମଉସା, ପଳେଇବେ। ରାଗିକିରି କହିଲା। ମୁଁ କାନ୍ଦିକିରି ଆଜ୍ଞା ଗଲି, କାନ୍ଦିକିରି ଗଲି। ଲାଷ୍ଟରେ ମୁଁ ଏମିତି କରିକିରି ମୁଁ କ'ଣ କରିବି, ଘରକୁ ପଳେଇଲି ଆଜ୍ଞା। ଆଜି କହିକିରି ଯାଇଥିଲି, ଆଜି ଆସିକି ଦେଖିଲା ଖଣି ମାନେ ପଇସାଟା ଆଗେ ମାଗିଲା। ମୁଁ ବୋଲେ ଦେଉ ତ ଆଜ୍ଞା।
କେତେ ମାଗିଥିଲେ ଆଗେ?
3400 କହିଲା। 3400 ସେ ନିଜେ କାଟିଲା 3000 ଟଙ୍କା। 3000 କମ୍ରେ ମୁଁ ଦେଇପାରିବି ନାହିଁ। ସେ ଆଜି ଧରିକିରି ଆସିଲି। ଆଉ ଆଗେ ପଇସା ମାଗିଲେ, ମୁଁ କହିଲି ଦେଉନ୍ତୁ ଆଜ୍ଞା କାଗଜପତ୍ର। କାଲି ହେଲେ ଦେଖିଲେ, ଦେଖିକିରି ଫାଇଲ୍ ଭିତରେ ମୋବାଇଲଟା ଚୁଣ୍ଟିକିରି ରଖିଦେଲେ ଉପରେ, ହେଲା, ଜକେଇ ଦେଲେ। ଆଜି ପଇସାଟା ମାଗିଲେ, କାଗଜ ଗୁଡ଼େ ଧରିକିରି ଇଆଡ଼େ ଘଟକୁଥିଲେ ତ ପଇସାଟା ଧରିକିରି।
ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ଏହି ଆସିଷ୍ଟାଣ୍ଟ ରେକର୍ଡ କିପର ଲାଞ୍ଚ ନେଉଛନ୍ତି ନା ସମସ୍ତେ ଲାଞ୍ଚଖୋର ଅଫିସର ଏଠି ଅଛନ୍ତି? ତାକୁ ନେଇ ଏବେ ତଦନ୍ତ ବି ଚାଲିଛି। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।